ଜେଲ୍_ଭିତରେ_ସ୍ୱାମୀ_ବାହାରେ_ସ୍ତ୍ରୀ_ହେଲେ_କୋଳାକୋଳି। ଉଭୟଙ୍କ ପରିସ୍ଥିତି ସମାନ, ଆଉ ଉଭୟେ ପରସ୍ପର ଭିତରେ ବାଣ୍ଟିଛନ୍ତି ଉଭୟଙ୍କ ଦୁଃଖ, ଏକାଠି ହୋଇ ବ୍ୟକ୍ତ କରିଛନ୍ତି ସମବେଦନା। କିନ୍ତୁ ଏବେ ନିଜ ସ୍ୱାମୀଙ୍କ ଲାଗି ଅଣ୍ଟା ଭିଡ଼ିଛନ୍ତି ଦୁଇ ଜଣ। ଜୋରଦାର ଲଢେଇ କରି ନିଜ ନିଜ ସ୍ୱାମୀଙ୍କୁ ଜେଲରୁ ମୁକୁଳାଇବା ପାଇଁ ନେଇଛନ୍ତି ବଜ୍ର ଶପଥ। ସେଥିପାଇଁ ଭେଟ ହୋଇଛନ୍ତି ଦୁଇ ନେତାଙ୍କ ଧର୍ମପତ୍ନୀ, ଯାହାଫଳରେ ଜାତୀୟ ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ଦର୍ଶକ ବନ୍ଧୁ, ଆମେ କହୁଛୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଓ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କ କଥା।
जो घटना झारखंड में 2 महीने पहले हुई थी, वो यहाँ दिल्ली में भी सेम घटना हुई है। मेरे पति हेमंत जी को भी जेल भेजा गया, आज यहाँ पे अरविंद सर को भी यहाँ पे जेल भेजा गया है। तो जो परिस्थिति, जो स्थिति हमारी झारखंड में है, वही अब यहाँ दिल्ली में भी हो गई है। तो मैं मैम से, सुनीता मैम से मिलने आई थी, उनका दुख दर्द बांटने आई थी, तो उन्होंने भी अपनी व्यथा सुनाई और हम लोगों ने यही मिलकर प्रण किया है कि अब इस लड़ाई को हम लोगों को बहुत दूर तक लेके जाना है, जिनमें मैम का भी साथ हमारे साथ रहेगा और हमारा पूरा झारखंड भी अरविंद केजरीवाल जी सर के साथ भी हमेशा रहेगा।
ଉଭୟଙ୍କ ସ୍ୱାମୀ ଇଡି ଦ୍ୱାରା ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ମାର୍ଚ୍ଚ 21ରେ ମଦ ଦୁର୍ନୀତି ମାମଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଆପ୍ର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ଏହା ପୂର୍ବରୁ 31 ଜାନୁଆରୀ ଇଡି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 8 ଘଣ୍ଟା ଧରି ଜେରା କରିବା ପରେ ଜମି ଦୁର୍ନୀତି ମାମଲାରେ ଗିରଫ କରିଥିଲା। ଲୋକସଭା ନିର୍ବାଚନରେ ହେମନ୍ତଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଉଭୟ ଇଣ୍ଡି ମେଣ୍ଟରେ ମଧ୍ୟ ରହିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଦୁଇ ହେଭିୱେଟ୍ ନେତାଙ୍କ ଧର୍ମପତ୍ନୀଙ୍କ ମଧ୍ୟରେ ଏ ଆଲୋଚନା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସୁନୀତା କେଜରିୱାଲ ଓ କଳ୍ପନା ସୋରେନଙ୍କ ସାକ୍ଷାତ ପରେ ଏବେ ରାଜନୈତିକ ମହଲରେ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ବ୍ୟୁରୋ ରିପୋର୍ଟ, ଓଟିଭି।